ସାଲେପୁର ବ୍ଲକ ବହୁଗ୍ରାମ ପଞ୍ଚାୟତର ପାଗାହାଟର ବହୁ ପୁରାତନ 150 ବର୍ଷ ପୁରୁଣା କାଳୀ ମନ୍ଦିରରେ କାଳୀ ପୂଜା ବଡ଼ ଆଡ଼ମ୍ବରରେ ହୋଇଥିଲା। ଏଥିରେ ଗ୍ରାମର ଏବଂ ଆଖପାଖ ଅଞ୍ଚଳର ବହୁ ଭକ୍ତ ଦୂରଦୂରାନ୍ତରୁ ଆସି ମାଙ୍କ ଦର୍ଶନ କରି ଶୁଭାଶୀର୍ବାଦ ଲାଭ କରିବାକୁ ଆସିଥାନ୍ତି। 4000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସମାନ ବ୍ୟବସ୍ଥା ଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ ଏବଂ ପୂଜକ ମହାଶୟ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ପରିଚୟ ହେଉଛି, ମୁଁ ହେଉଛି ଅଭିମନ୍ୟୁ ଦାସ, ବାଘାହାଟ କାଳୀପାଖ ପୂଜକ।
50 ଟଙ୍କା ରଖିବା।
ମାଙ୍କ ବିଷୟରେ ଆପଣ କ'ଣ କହିବେ?
ମାଙ୍କ ବିଷୟରେ, ଇଏ ହେଉଛନ୍ତି 150 ବର୍ଷ ହେଲାଣି ମା ଏଠି ଅବସ୍ଥାନ କରୁଛନ୍ତି। ଭଗ୍ନ ଅବସ୍ଥାରେ ପଡ଼ିଥିଲେ, ଗଛ ମୂଳେ ପଡ଼ିଥିଲେ। ତାର ପୁନରୁଦ୍ଧାର କରାଗଲା 87 ମସିହାରେ। 87 ମସିହା ଠାରୁ ଏପର୍ଯ୍ୟନ୍ତ ତାର ପୂଜା ପତ୍ରିକା ଚାଲିଛି। ଖାଇବା ପିଇବା ମଧ୍ୟ ଏଠି 4000 5000 ଲୋକଙ୍କର ହେଉଛି। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଯାଉଛନ୍ତି।
ବାରିକ। ଆଉ ଏଇଠି ମୁଁ ପିଲାଦିନରୁ ଦେଖି ଆସୁଛି ମାଆଙ୍କର ଏଇଠି ପୂଜା ଅର୍ଚ୍ଚନା। ସମସ୍ତେ ଯେତେ ଭକ୍ତମାନେ ସବୁ ବହୁତ ଦୂରରୁ ଆସିକିରି ପୂଜା ଅର୍ଚ୍ଚନା କରନ୍ତି, ମାନସିକ କରନ୍ତି, କାଷ୍ଠା ବି କରନ୍ତି। ଏଠି ଠାକୁରଙ୍କ ଉଦ୍ଦେଶ୍ୟରେ ଦୀପ ଜଳେ ବହୁତ, ଏଠି ବାଣ ବି ଫୁଟେ। ଆଉ ଏଇଟା ଅଟୋମେଟିକ୍ ଭକ୍ତମାନଙ୍କର ଦାନରୁ ଏଇଟା ବଢ଼ି ବଢ଼ିକିରି ଆଜି ମନ୍ଦିର ପର୍ଯ୍ୟନ୍ତ ଯାଇଛି। ଠାକୁର କେନ୍ଦୁ ଗଛ ମୂଳେ ବି ଆଗରୁ ପୂଜା ପାଉଥିଲେ। ଆଉ ଏବେ ବି ବହୁତ ମାନେ ଉତ୍ସାହୀ ଲୋକଙ୍କର ଉଦ୍ଦେଶ୍ୟରେ ଆହୁରି ବି ଡେଭଲପ୍ ହେବାର ଆଶା ଅଛି। ଆଉ ଏଠି ଯେଉଁ ନନା ପୂଜା କରୁଛନ୍ତି, ତାକୁ ଅଭିନନା ବୋଲି ସମସ୍ତେ ଡାକନ୍ତି। ଆକ୍ଚୁଆଲି ସିଏ ହେଉଛନ୍ତି କାଳୀଙ୍କର ମୁଖ୍ୟ। ତାଙ୍କରି ଉଦ୍ୟମରେ ଆଉ ତାଙ୍କରି ଯେଉଁ ସାଙ୍ଗରେ ସବୁ ଅଛନ୍ତି, ଏଠି ସବୁଦିନେ ଭଜନ କୀର୍ତ୍ତନ ବି ସବୁ କରାହୁଏ। ଆଉ ଅଭିନନାଙ୍କ ଉଦ୍ୟମରେ କିନ୍ତୁ ଠାକୁରଙ୍କର ଉନ୍ନତି କାମ ଏତେ ଦିନ ଯାକେ ଯାଇଛି। ଅଭିନନାଙ୍କୁ ଯିଏ ଆସନ୍ତି, ଗାଡ଼ି ପୂଜା ହଉ କି ଠାକୁରଙ୍କ ପୂଜା ହଉ, ମାନସିକ ପୂଜା ହଉ, ଆଗକୁ ହିଁ ନନାଙ୍କୁ ଖୋଜିଲେ ଆଗ ପୁରା ଠାକୁରଙ୍କୁ ଇଏ କରିବେ ବୋଲି। ଯାହା ହଉ, ଆମେ ବି ବହୁତ ଖୁସି ଲାଗୁଛି, ଏଇଠି ବି ଠାକୁରଙ୍କ ପାଖକୁ ଆସିଛୁ। ଆମେ ବି ଠାକୁରଙ୍କ କାମରେ ବି ସହଯୋଗ କରୁଛୁ। ଏମିତି ମୋ ଭଳିଆ ବି ବହୁତ ଲୋକ ଆସି ସହଯୋଗ କରୁଛନ୍ତି। ଏଠି 1000 2000 ଲୋକ ବି ଏବେ ଖାଇବାର ଆୟୋଜନ ହେଇଛି, ଆଉ ରାତି ବି ହେଇଯାଏ। ଏମିତି ଚାଲିଛି ଆଉ।